ସେ କଥା ତୁ ଜାଣିଛୁ?
ତମେ?
ହଁ, ମୁଁ। ସେଦିନ ଯାହା ମୁଣ୍ଡରେ ତୁ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସାଇ ଦେଇଥିଲୁ, ସେଇ ମୁଁ। ଚିହ୍ନି ପାରିଲୁ ତାହେଲେ? ଭାଇ, ଆଜି ଯେତେବେଳେ ସତରେ ତୋ ଇଜ୍ଜତ ଚାଲିଯିବ, ତାପରେ ଜାଣିବୁ ଇଜ୍ଜତର ମାନେଟା କଣ, ଇଜ୍ଜତ ଚାଲିଗଲେ କେମିତି ଲାଗେ।
ମୋର ଭୁଲ ହେଇଯାଇଛି ଥରକ ପାଇଁ, ମତେ କ୍ଷମା କରିଦିଅ ପ୍ଲିଜ।
ଆବେ, ତୁ କଣ ଜାଣିବୁ ଇଜ୍ଜତର ମାନେ?
ମୁଁ ସତ କହୁଛି, ସେଦିନ ତମମାନଙ୍କୁ ଏମିତି ମଜାକରେ କହିଦେଇଥିଲି।
ମଜାକ? ଏଇ, କାହା କ୍ୟାରେକ୍ଟରକୁ ନେଇ କଥାବାର୍ତ୍ତା କରିବାଟା ମଜାକ ନୁହଁ ଭାଇ, ସେଇଟା ଗୋଟେ ଅପରାଧ। ଆଉ ସେ ଅପରାଧ ତୁ କରୁଛୁ ମାନେ ଏବେ ଏଇଠି ତୁ ଶାସ୍ତି ପାଇବୁ। ଏବେ ଏଇଠି ଆମେ ଦି ଜଣ ମିଶି ତତେ ରେପ୍ କରିବୁ, ଆଉ ସେ ଭିଡିଓକୁ ମୁଁ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିବି।
ଏମିତି କରନି।
ଆଉ ଯେତେବେଳେ ତୋ ଭିଡିଓ ସମସ୍ତେ ଦେଖିବେ, ତାପରେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ। ଏଇ,
ତମ ହାତ ଧରୁଛି।
କଣ?
ମୁଁ ସତ କହୁଛି, ସେଦିନ ତମମାନଙ୍କୁ ଏମିତି କାନ ଧରିବା ପାଇଁ କହିଥିଲି, ଆଉ କିଛି।
ଚୁପ୍! ଆମେ କାହାକୁ କାନ ଧରି ଭୁଲ ମଗେଇବା ଆଉ କାହା ମୁଣ୍ଡରେ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସେଇଦେବା ଭିତରେ ଆକାଶ ପାତାଳର ତଫାତ ଥାଏ। ଆଉ ସେ ଭୁଲ ତୁ କରିଛୁ ମାନେ ଦଣ୍ଡ ତୁ ପାଇବୁ, ଏବେ ଏଇଠି ପାଇବୁ। ଭାଇ, ଆଜି ଯେତେବେଳେ ତୋ ଇଜ୍ଜତ ଚାଲିଯିବ, କୋଉ ପୋଲିସ ଆଗରେ କହିବୁ, କାହା ଆଗରେ କମ୍ପ୍ଲେନ କରିବୁ? ତୋ ଭିଡିଓ ଯେତେବେଳେ ତୋ ଘର ଲୋକମାନେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ। ଆବେ, ଇଜ୍ଜତର ମାନେଟା କଣ? ଏ, ରହିଗଲୁ କଣ? ତା ଦେହରୁ ଗୋଟେ ଗୋଟେ ଡ୍ରେସ୍ ଖୋଲ, ତା ଦେହରୁ ଡ୍ରେସ୍ ଖୋଲ, ମୁଁ ଭିଡିଓ ସୁଟିଂ କରିବି। ଡ୍ରେସ୍ ଖୋଲ, ଆରେ ଡ୍ରେସ୍ ଖୋଲ।
ମୋର ଭୁଲ ହେଇଯାଇଛି ଥରକ ପାଇଁ, ମତେ କ୍ଷମା କରିଦିଅ।
ନେ ତୋ ଇଜ୍ଜତ, ନେ ତୋ ଇଜ୍ଜତ, ନେ। ମୁଁ ଚାହିଁଥିଲେ ଏବେ ଏଇଠି ତୋ ଇଜ୍ଜତର ଧଜିଆ ଉଡ଼େଇ ଦେଇଥାନ୍ତି। ହେଲେ ଅରମାନ ରାଇସରନଟା ଏତେ ଅମଣିଷ ନୁହଁ ଯେ ଗୋଟେ ଝିଅର ଇଜ୍ଜତ ଉପରେ ସେ ହାତ ଦେଇଦବ। ଦୟା ଦେଖି ଛାଡ଼ି ଦଉଛି, ଯା, ଯା ଏଠୁ, ଯା, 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 ଯା। ଏ ଶୁଣ, ତମ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ଆମ ପୁଅମାନଙ୍କର ବି ଠିକ ସେମିତି ଇଜ୍ଜତ ଥାଏ। ତମ ଝିଅମାନଙ୍କର ଇଜ୍ଜତ ଚାଲିଗଲେ ତମକୁ ଯେତିକି କଷ୍ଟ ହୁଏ, ଆମ ପୁଅମାନଙ୍କର ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ବୁଝିପାରିଲୁ? ଆଜିକ ପାଇଁ ତୋତେ ଛାଡ଼ିଦେଲି, ଆଉ କେବେ ଯଦି ଏମିତି ଭୁଲ କରିଛୁ, ସତକୁ ସତ ସେଦିନ ତୋତେ।